ଆକ୍ସନ ମୋଡରେ ଯୋଗାଣ ବିଭାଗ। ଗତ 20 ତାରିଖରେ ମାଲକାନଗିରି ଜିଲ୍ଲାକୁ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଗସ୍ତ ପରେ ଲଗାତାର ଭାବେ ଜିଲ୍ଲାର ବିଭିନ୍ନ ଚାଉଳ ମିଲ୍ ଉପରେ ଚଢ଼ାଉ ଜାରି ରହିଛି। ଯୋଗାଣ ମନ୍ତ୍ରୀଙ୍କ ଗସ୍ତ ପରେ ଏପରି ଚଢ଼ାଉକୁ ନେଇ ମାଲକାନଗିରି ଜିଲ୍ଲାର ମିଲରମାନଙ୍କ ମଧ୍ୟରେ ଛନକା ପଶିଛି। ମଣ୍ଡିରୁ ଉଠିଥିବା ଧାନ ସହ ମିଲ୍ରେ ଗଚ୍ଛିତ ଧାନ ନଥିପତ୍ର ଗୁଡ଼ିକ ମେଳ ଖାଉନାହିଁ। ଧାନ ଗଚ୍ଛିତ ରଖିବା ଲାଗି ଯେଉଁ ସବୁ ନୀତି ନିୟମ ରହିଛି, ତାହାକୁ ଅନୁପାଳନ କରାଯାଉଛି ନା ନାହିଁ, ସେ ଦିଗରେ ଉପଜିଲ୍ଲାପାଳ, ଯୋଗାଣ ବିଭାଗର ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ ଜାରି ରଖିଛନ୍ତି। ଏଯାଏ ତିନୋଟି ମିଲ୍ ଉପରେ ଚଢ଼ାଉ କରାଯାଇଥିବା ବେଳେ ଜଣଙ୍କ ଗୋଦାମ ମଧ୍ୟ ସିଲ୍ ହୋଇଛି। ରାଉରକେଲାରେ ବେଆଇନ ସ୍କ୍ରାପ୍ ଗୋଦାମରେ ପୋଲିସର ଚଢ଼ାଉ। ବିପୁଳ ପରିମାଣର ଚୋରା ସ୍କ୍ରାପ୍ ଜବତ ହୋଇଥିବା ବେଳେ ଘଟଣାରେ 3 ଜଣ ସ୍କ୍ରାପ୍ ବେପାରୀ ଗିରଫ ହୋଇଛନ୍ତି। Plant site police Nala road, old station road, daily market, Lal building ଅଞ୍ଚଳରେ ଥିବା ସ୍କ୍ରାପ୍ ଗୋଦାମ ଉପରେ ଚଢ଼ାଉ କରିଛି। ଘଟଣାରେ 3 ଜଣ ସ୍କ୍ରାପ୍ ବେପାରୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ପାଖାପାଖି 350 କେଜିର ଚୋରା ସ୍କ୍ରାପ୍ ଜବତ ହୋଇଛି। ଗୋଦାମର ବିପୁଳ ପରିମାଣର ଚୋରା କପର, ଆଇରନ୍ ଜବତ କରିଛି ପୋଲିସ। ଜବତ ଜିନିଷର ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ରାଉରକେଲାରେ ହେରୋଇନ୍ ବେପାରୀଙ୍କୁ ମାଡ଼ି ବସିଲା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଗିରଫ କରାଯାଇଛି। ରାଉରକେଲା ଟ୍ରାଫିକ୍ ଗେଟ୍ ନିକଟରେ ଦୁଇ ନିଶା ବେପାରୀଙ୍କୁ ଧରିବାରେ ସଫଳ ହୋଇଛି ପ୍ଲାଣ୍ଟ ସାଇଟ୍ ପୋଲିସ। ମହମ୍ମଦ ଅଫତାବ ଓ ମନରାଜ ସାହଙ୍କ ନିକଟରୁ 16 ଗ୍ରାମ ହେରୋଇନ୍ ଜବତ କରାଯାଇଛି। ଏଥିସହ ହେରୋଇନ୍ ଚାଲାଣ ବେଳେ ବ୍ୟବହାର ହେଉଥିବା ଏକ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଦୁଇ ନିଶା ବେପାରୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଅପହରଣର 14 ଘଣ୍ଟା ପରେ ଉଦ୍ଧାର ହେଲେ ଜୟପୁର ବ୍ୟବସାୟୀ ଏ ରାଜା। ଜୟପୁର ଅପହରଣ ହୋଇଥିବା ବେଳେ ତାଙ୍କ ବୋରିଗୋମା ବ୍ଲକର କରିମଗୁଡ଼ା ଗାଁରୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଅପହରଣର ପୁରା କାହାଣୀ କହିଛନ୍ତି ବ୍ୟବସାୟୀ। 6 ଜଣ ଦୁର୍ବୃତ୍ତ ବନ୍ଧୁକ ମୁନରେ ଅପହରଣ କରି ଆଖିରେ ପଟି ବାନ୍ଧି ଦେଇ ଅନେକ ରାସ୍ତା ଗାଡ଼ିରେ ନେଇଯାଇଥିଲେ। ରାତିରେ ରାସ୍ତା ବଦଳାଇ ଏକ ନିଛାଟିଆ ପାହାଡ଼ ଉପରେ ଥିବା ଏକ କୁଡ଼ିଆ ଘରେ ରଖିଥିଲେ। ସେଠାରେ ତାଙ୍କ ନିକଟରୁ ହାତରେ ପିନ୍ଧିଥିବା ଚାରୋଟି ମୁଦି, ମୋବାଇଲକୁ ଦୁର୍ବୃତ୍ତ ନେଇଯାଇଥିଲେ। ସକାଳୁ ଶୌଚ ପାଇଁ ଯିବାର ବାହାନା କରି ଦୁର୍ବୃତ୍ତଙ୍କୁ ଚକମା ଦେଇ ସେଠାରୁ ପଳାଇ ଆସିଥିଲେ ବ୍ୟବସାୟୀ ଜଣକ। ଖୋର୍ଦ୍ଧା ବାଲୁଗାଁ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଛନ୍ତି। ଗଜପତିରୁ ପୁରୀକୁ ଚୋରା ଚାଲାଣ ହେଉଥିଲା ଏହି ଗଞ୍ଜେଇ। ଜାଲ ନମ୍ବର ପ୍ଲେଟ୍ ଲଗାଇ ମିନି ଟ୍ରକ୍ରେ ଚାଲାଣ ହେଉଥିଲା ଗଞ୍ଜେଇ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଏବଂ ବାଲୁଗାଁ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ 16 ନମ୍ବର ଜାତୀୟ ରାଜପଥର ଚଣ୍ଡେଶ୍ୱର ଓଭରବ୍ରିଜ୍ ଉପରେ ଏକ ବାଇକ୍ ଏବଂ ମିନି ଟ୍ରକ୍କୁ ସନ୍ଦେହରେ ଧରିଥିଲେ। ତଦନ୍ତ କରିବାରେ ବିପୁଳ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଚିଲିକା ଡଲଫିନ୍ ଅଲିଭ୍ ରିଡଲେ କଇଁଛଙ୍କ ବଂଶ ରକ୍ଷା ପାଇଁ ସମୁଦ୍ର କୂଳରେ ଏକାଠି ହେଲେ ଛାତ୍ରଛାତ୍ରୀ, ମୋଟର ବୋଟ୍ ଆସୋସିଏସନ ଓ ଚିଲିକା ସାତପଡ଼ା ରେଞ୍ଜର ବନ କର୍ମଚାରୀ। ଚିଲିକାରେ ଡଲଫିନ୍ ଏବଂ ସମୁଦ୍ର କୂଳକୁ ଆସୁଥିବା ଅଲିଭ୍ ରିଡଲେ କଇଁଛମାନଙ୍କୁ କିପରି ଅଧିକ ସୁରକ୍ଷା ଦିଆଯିବ, ସେ ନେଇ ଚିଲିକା ରାଜହଂସ ସମୁଦ୍ର କୂଳେ ସଫେଇ କରି ପ୍ଲାକାର୍ଡ ଧରି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। ଚିଲିକା ଏବଂ ସମୁଦ୍ର କୂଳକୁ ସଫା ରଖିଲେ ସେମାନଙ୍କର ଜୀବନ ସୁରକ୍ଷିତ ରହିବ ବୋଲି କହିଛନ୍ତି ଚିଲିକା ଏସିଏଫ୍ ପ୍ରମୋଦ କୁମାର ସେଠୀ। ରାସନ ଚାଉଳ ନେଉଥିଲେ ବ୍ଲକ ଅଧ୍ୟକ୍ଷା। ବର୍ଷ ବର୍ଷ ଧରି ରାସନ ଚାଉଳ ନେଉଥିଲେ ଟିଟିଲାଗଡ଼ ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ। ଇ କେୱାଇସି ଆରମ୍ଭ ହେବା ପରେ ଗତ 2 ମାସ ହେଲା ପଞ୍ଚାୟତରୁ ରାସନ ସାମଗ୍ରୀ ନେଇନଥିବା ପଞ୍ଚାୟତ ଯୋଗାଣ ସହାୟକ କହିଛନ୍ତି। ବ୍ଲକ ଅଧ୍ୟକ୍ଷାଙ୍କ ପକ୍କା ଘର, ଚାରିଚକିଆ ଗାଡ଼ି ଅଛି। ଏସବୁ ଥିବା ସତ୍ତ୍ୱେ ବ୍ଲକ ଅଧ୍ୟକ୍ଷା ରାସନ କାର୍ଡ ହାତେଇ ଚାଉଳ ନେଉଥିଲେ ବୋଲି ଅଭିଯୋଗ ହୋଇଛି। ଉପଜିଲ୍ଲାପାଳ ରେହାନ କ୍ଷେତ୍ରୀ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି। ଅସ୍ତରଙ୍ଗରେ ତାଣ୍ଡବ ରଚିଛି କାଳବୈଶାଖୀ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଜାରି ରହିଛି। ମୁଗ ବିରି ଫସଲ ନଷ୍ଟ ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ମାରିବାରୁ ବିଦ୍ୟୁତ ସେବା ବ୍ୟାଘାତ ହୋଇଛି। ଏବେ ମୁଗ ବିରି ଚାଷରେ ଫୁଲ ଆସିଛି। ବର୍ଷା ମାଡ଼ରେ ଏହିସବୁ ଚାଷ ପ୍ରଭାବିତ ହେବା ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଛି। ଏଭଳି ପାଗ ଆଉ 2 ଦିନ ଲାଗି ରହିଲେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଗାରିଡ଼ି ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ପାଖରେ ଗୁହାରି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଶେଷରେ ବାଧ୍ୟ ହୋଇ ମହିଳାମାନେ ଗରା ମାଠିଆ ରଖି ରାସ୍ତାରେ ଧାରଣା ଦେଇଥିଲେ। ଖବର ପାଇ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ଘଟଣାସ୍ଥଳରେ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା ପରେ ମହିଳାମାନେ ଧାରଣାରୁ ଓହରିଛନ୍ତି। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା ପଞ୍ଚାୟତ ନିର୍ବାହୀ ଅଧିକାରୀ, ବିଡିଓ, ଗ୍ରାମୀଣ ଜଳ ଯୋଗାଣ ପରିମଳ ଅଧିକାରୀ ଜଗବନ୍ଧୁ ଚୌଧୁରୀଙ୍କୁ ଫୋନ୍ ଯୋଗେ ଆଲୋଚନା କରିଛନ୍ତି। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କହଁର ଓ ଜିଲ୍ଲା ବିଜେପି ସଭାପତି ଗୋପୀ ଆନନ୍ଦଙ୍କ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ମୁହଁ ଖୋଲିଛି ରାୟଗଡ଼ା ବିଜେଡି। ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓଙ୍କ ବାସଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଏନ୍ ଭାସ୍କର ରାଓ। କାଜୁ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ହେବା ଘଟଣା, ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି ସିନ୍ ରିକ୍ରିଏସନ କଲା ପୋଲିସ। ଢେଙ୍କାନାଳ ମହାବିରୋଡ଼ ଥାନା ମହାବିରୋଡ଼ ଚାନ୍ଦପୁର ରାସ୍ତାରେ ଥିବା କାଜୁ ଜଙ୍ଗଲରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଘଟଣାର 2 ଦିନ ମଧ୍ୟରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କରିଛି ପୋଲିସ। ସୂଚନା ଅନୁସାରେ ଗତ 20 ତାରିଖ ଦିନ ମହାବିରୋଡ଼ ଚାନ୍ଦପୁର ରାସ୍ତାରେ ଥିବା କାଜୁ ଦଶୀପୁର ପଞ୍ଚାୟତ ଭାଲୁମୁଣ୍ଡା ସାହିର ଲୁଲୁ ଦେଉରୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଲୁଲୁ ଯାଜପୁର ଜିଲ୍ଲା ଡୁବୁରିଠାରେ ଏକ କମ୍ପାନୀରେ କାମ କରୁଥିବା ବେଳେ ଦଶୀପୁରରେ ହେଉଥିବା ଦୋଳଯାତ୍ରା ଦେଖିବାକୁ ଗାଁକୁ ଆସିଥିଲେ। ହେଲେ ଯାତ୍ରା ଦିନ ସନ୍ଧ୍ୟା ସମୟରୁ ଲୁଲୁ ହଠାତ୍ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଥିଲା। ପୋଲିସ ତଦନ୍ତ କରି ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିଛି। ଲୁଲୁଙ୍କୁ ତାଙ୍କ ଗାଁର ଯୁଗଳ ଦେଉରୀ ନାମକ ଜଣେ ଯୁବକ ହତ୍ୟା କରିଥିବା ନେଇ ପୋଲିସ ସୂଚନା ଦେଇଛି। ଯୁଗଳଙ୍କ ସ୍ତ୍ରୀଙ୍କ ସହ ଲୁଲୁଙ୍କ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ଯୁଗଳ ଲୁଲୁଙ୍କୁ ହତ୍ୟା କରିଥିବା ନେଇ କାମାକ୍ଷାନଗର ଏସ୍ଡିପିଓ ସୂଚନା ଦେଇଛନ୍ତି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଖୋକ୍ସା ଗାଁରେ ହାତୀ ଆତଙ୍କ। ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ବୃଦ୍ଧ ଗୁରୁତର ହୋଇଛନ୍ତି। ଗୁରୁତର ଜଣକ ହେଲେ ସେହି ଗାଁର ମାୟାଧର ବେହେରା। ସୂଚନା ଅନୁସାରେ ମାୟାଧର ଆଜି ସକାଳୁ ଗାଁର ଅନ୍ୟ କିଛି ଲୋକଙ୍କ ସହ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିଲେ। ସେଠାରେ ମାୟାଧର କାଠ ସଂଗ୍ରହ କରୁଥିବା ବେଳେ ଦନ୍ତା ସହ ମୁହାଁମୁହିଁ ହୋଇଥିଲେ। ହାତୀଟି ତାଙ୍କୁ ଟେକି କଚାଡ଼ି ଦେଇଥିବା ବେଳେ ମାୟାଧର ଅଳ୍ପକେ ବର୍ତ୍ତି ଯାଇଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀ ତାଣ୍ଡବ ରଚିଛି। କାଳବୈଶାଖୀ ପ୍ରଭାବରେ ଅନେକ ଘରର ଚାଳ ଛପର ଉଡ଼ାଇ ନେଇଯାଇଥିବା ବେଳେ 11 କେଭି ବିଦ୍ୟୁତ୍ ଖୁଣ୍ଟକୁ ଭାଙ୍ଗି ଦେଇଛି। ବଡ଼ ବଡ଼ ଗଛମାନ ଉପୁଡ଼ି ପଡ଼ିଛି। ଗତକାଲି ରାତିରେ କାଳବୈଶାଖୀ ପ୍ରଭାବରେ ପବନ ସାଙ୍ଗକୁ ବର୍ଷା, କୁଆପଥର ମାଡ଼ରେ କଣ୍ଟିପାଳ ପଞ୍ଚାୟତର ବାରୁଆଁ ଗ୍ରାମର ଜଗନ୍ନାଥ ନାୟକଙ୍କର 4 ବଖରା ଘରର ଆଜବେଷ୍ଟସ ସମ୍ପୂର୍ଣ୍ଣ ଉଡ଼ିଯାଇଥିଲା। ସେହି ଗାଁର କରବୀର ନାୟକଙ୍କ ଘରେ ଏକ ଗଛ ପଡ଼ି ଘର ଭାଙ୍ଗି ଦେଇଥିଲା। ଅଧଘଣ୍ଟାର ବର୍ଷା ପବନ ସହରରେ ତାଣ୍ଡବ ରଚିଛି। ବ୍ରହ୍ମପୁର ସହରର ବିଭିନ୍ନ ଛକଗୁଡ଼ିକରେ ନାଳ ନର୍ଦ୍ଦମା ପାଣି ସବୁ ରାସ୍ତାରେ ଲହଡ଼ି ମାରିବା ସହ ଘରେ ଓ ଦୋକାନରେ ପଶିଥିବା ନଜରକୁ ଆସିଛି। ସେହିଭଳି ବଡ଼ ମେଡିକାଲର ବିଭିନ୍ନ ବିଭାଗରେ ପାଣି ଭାସୁଥିବା ଦେଖିବାକୁ ମିଳିଛି। ମାର୍ଚ୍ଚ 22 ତାରିଖକୁ ବିଶ୍ୱ ଜଳ ଦିବସ ଭାବେ ପାଳନ କରାଯାଇ ଲୋକଙ୍କୁ ସଚେତନତା କରାଯାଇଥାଏ। ଏହାରି ମଧ୍ୟରେ ଜଳକଷ୍ଟର ବିକଳ ଚିତ୍ର ସାମ୍ନାକୁ ଆସିଛି। ବୈପାରିଗୁଡ଼ା ବ୍ଲକବାସୀ ଜଳ ଯନ୍ତ୍ରଣା ଭୋଗୁଥିବା ଦେଖିବାକୁ ମିଳିଛି। ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳରେ ରହୁଥିବା ରାମଗିରି ପଞ୍ଚାୟତର ଗଡ଼ମପାଣି ଗ୍ରାମରେ ରହୁଥିବା ଗ୍ରାମବାସୀ ସ୍ୱଚ୍ଛ ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଛନ୍ତି। ବଣ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ କଥା କହିଲେ ନ ସରେ। ପୁରୁଷ ପୁରୁଷ ଧରି ଗ୍ରାମାଞ୍ଚଳରେ ବସବାସ କରୁଥିବା ବହୁ ପରିବାର ପାହାଡ଼ରୁ ଝରି ଆସୁଥିବା ଝରଣା ପାଣି କିମ୍ବା ଜମିରେ ଗାତ ଖୋଳି ଚୁଆ ପାଣିକୁ ପିଇବା ପାଣି ରୂପେ ବ୍ୟବହାର କରୁଛନ୍ତି। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ମହିଳାଙ୍କୁ କୋଦାଳ ବେଣ୍ଟରେ ନିସ୍ତୁକ ମାଡ଼ ମାରିବା ପରେ ଭାଙ୍ଗିଲେ କାର୍। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ସରସଦା କଣ୍ଟି ମଣିମାଝି ଗାଁରେ। ସୂଚନା ଅନୁଯାୟୀ ଭଣ୍ଡାରୀପୋଖରୀ ସରସଦା କଣ୍ଟି ମଣିମାଝି ଗାଁର ଶ୍ରୀକାନ୍ତ ବେହେରାଙ୍କ ସହିତ ସାମାନ୍ୟ ଘଟଣାକୁ ନେଇ କିଛି ଗ୍ରାମବାସୀଙ୍କ ସହ ଶିବରାତ୍ରି ଦିନ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳକୁ କେନ୍ଦ୍ର କରି ଉକ୍ତ ଅଭିଯୁକ୍ତମାନେ ଶ୍ରୀକାନ୍ତ ବେହେରାଙ୍କ ସ୍ତ୍ରୀ ଜୟଶ୍ରୀ ବେହେରାଙ୍କୁ ବାରମ୍ବାର ଆକ୍ରମଣ କରିଥିବା ବେଳେ ପୁଣି ଗତକାଲି ସ୍ୱାମୀ ଶ୍ରୀକାନ୍ତଙ୍କ ଘରେ ନଥିବା ବେଳେ ସେହି ଗାଁର 40ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତମାନେ ହାତରେ କୋଦାଳ, ବିଭିନ୍ନ ମାରଣାସ୍ତ୍ର ଧରି ଜୟଶ୍ରୀଙ୍କୁ ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ମୂଳିସିଂ ଗ୍ରାମ ପଞ୍ଚାୟତର ମୂଳିସିଂ ଗାଁରେ ପାରାଦୀପ ପରିବହନ ଲିମିଟେଡ୍ କମ୍ପାନୀ ପକ୍ଷରୁ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପ୍ରତିବର୍ଷ କମ୍ପାନୀ ରମଜାନ ମାସରେ ବିଭିନ୍ନ ବସ୍ତି ଓ ଗାଁମାନଙ୍କରେ ଗରିବ ପରିବାରକୁ ଖାଦ୍ୟ ପଦାର୍ଥ ବଣ୍ଟନ କରି ଆସୁଥିବା ବେଳେ ଚଳିତ ଥର ଏହି ଗାଁରେ ଖାଦ୍ୟ ବାଣ୍ଟିଛି କମ୍ପାନୀ। ପ୍ରତିକୂଳ ପାଗ ସତ୍ତ୍ୱେ ଚାଲିଛି ପାଣିକୋଇଲି ଦୋଳ ମେଲଣ ଉତ୍ସବ। କଟକ, କେଉଁଝର, ବାଲେଶ୍ୱର, ଯାଜପୁର ଭଳି ଚାରୋଟି ଜିଲ୍ଲାର ସଂଯୋଗସ୍ଥଳୀ ପାଣିକୋଇଲି ଛକରେ ଅନୁଷ୍ଠିତ ହୋଇଛି ମେଲଣ। ଗାଁ ଗାଁ ମଧ୍ୟରେ ସୁସମ୍ପର୍କ, ଭାଇଚାରା ବୃଦ୍ଧି ପାଇଁ ଆୟୋଜିତ ହୁଏ ଦୋଳ ମେଲଣ, ଯାହାକୁ ବେଶ ଧୁମଧାମରେ ପାଳନ କରିଛନ୍ତି ଅଞ୍ଚଳବାସୀ। ଚଳିତ ବର୍ଷ ଏହି ପାଣିକୋଇଲି ମେଲଣ ଉତ୍ସବ 40 ବର୍ଷରେ ପଦାର୍ପଣ କରିଥିବା ବେଳେ ଉତ୍ସବରେ 20ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣଙ୍କ ଦୋଳ ବିମାନ ସାମିଲ ହୋଇଥିଲେ। ବିମାନରେ ରାଧାକୃଷ୍ଣ, ଗୋପୀନାଥ, ଆଣ୍ଠୁଆ ଗୋପାଳଙ୍କ ଦର୍ଶନ କରିବା ସହ ନିଜକୁ ପବିତ୍ର ମନେ କରିଥାନ୍ତି ଶ୍ରଦ୍ଧାଳୁ। ଶ୍ରେଷ୍ଠ ଉଦ୍ୟୋଗୀ ଭାବେ ଡକ୍ଟର ସୌମ୍ୟରଞ୍ଜନ ସାମଲଙ୍କୁ ରାଜ୍ୟପାଳ ଏବଂ ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀ ଗଜେନ୍ଦ୍ର ଶେଖାୱତ ପୁରସ୍କୃତ କରିଛନ୍ତି। କେସିସିଏଲ୍ ଦ୍ୱାରା 20,000ରୁ ଅଧିକ ଶ୍ରମିକ ନିଯୁକ୍ତି ପାଇଛନ୍ତି।